Hi friends, welcome to my channel. ଆଜିର ଏଇ ଭିଡ଼ିଓ ଗୋଟେ କରିବାର କାରଣ ଯେ ବର୍ତ୍ତମାନ ଟେମ୍ପରେଚର୍ ବହୁତ ଆଜି ରହିଲାନି କେତେ 20 ଆଜି ରହିଲାନି ଆମର ମାର୍ଚ୍ଚ 29 ତାରିଖ ହେଇଗଲାଣି। ତ ଓଡ଼ିଶାର ଟେମ୍ପରେଚର୍ ବହୁତ ହାଇ ହେବାକୁ ଲାଗିଛି। ତ ବର୍ତ୍ତମାନ ବହୁତ ଟେମ୍ପରେଚର୍ ହାଇ ହେବାରେ ଲାଗିଛି, ତ ଗରମ ବହୁତ ହେଉଛି। ତ ଇଏ ଦେଖନ୍ତୁ, ଆମର କ'ଣ କହିଲେ, ଏଇଟା ଆଜି ହେଇଗଲା ଆମର 46 ଦିନର ଚିକ୍ସ ହେଇଗଲା। ଆମ ଅସିଲ ଚିକ୍ସମାନଙ୍କୁ ଫେବୃଆରୀ 12 ତାରିଖ ଆଣା ହେଇଥିଲା। ତ ବର୍ତ୍ତମାନ 12ଟା ବାଜିବାକୁ ଆସିଲାଣି। ତ ମୁଁ ସକାଳୁ କ'ଣ କରିଥିଲି ନା, ସକାଳୁ ମୁଁ ସେମାନଙ୍କୁ ପାଣି ଏବଂ ଖାଇବା ଦେଇ ଦେଇଥିଲି। ତ ବର୍ତ୍ତମାନ ତାପରେ ମଝିରେ ଆପଣ ମୁଁ କହିଥିଲି ଦାନା କେବଳ ମୁଁ ସକାଳେ ଦିଏ ଏବଂ ସନ୍ଧ୍ୟା ସମୟରେ ଦିଏ। ବର୍ତ୍ତମାନ ମଝି ସମୟ ତିକ ଆମ ଦେଶୀ, ଆମର ଯେତିକି ଦେଶୀ ଯାବତୀୟ ଖାଦ୍ୟ ସବୁ ଦିଏ, ଶାଗ, ଘାସ, ଦେନ୍ ଆମ ଘରେ ଥିବା ବଳକା ଯେମିତି ରାଇସ୍ ପଲିସ୍ ହେଇଗଲା, ସବୁ ଏଇଗୁଡ଼ାକ ଜିନିଷ ଆମେ ଦେଇଥାଉ, ଖୁଦ, ଚାଉଳ ଏଗୁଡ଼ାକ ଦେଇଥାଉ। ତ ବର୍ତ୍ତମାନ ତ 12ଟା ବାଜିଗଲାଣି, ତ ଖରା ବହୁତ ହେଉଛି। ତ ଖରା ଯୋଗୁଁ ସନଷ୍ଟ୍ରୋକ୍ ହେବାର ବହୁତ ଚାନ୍ସେସ୍ ରହିଥାଏ। ତ ଗରମ ବି ହେଉଛି, ତ ତେଣୁ ଆମେ ସେମାନଙ୍କୁ ଗୋଟେ ଏଇ ଖରା ସମୟରେ ସନଷ୍ଟ୍ରୋକ୍ ହୋଇଯାଏ ଏବଂ ଖରା ସମୟରେ କ'ଣ ଗ୍ରୋଥରେ ଟିକେ କ'ଣ ବାଧା ଆସିଥାଏ। ତ ଖରାରୁ ମୁକ୍ତି, ମାନେ ସେ ଗରମରୁ ରକ୍ଷା କରିବା ପାଇଁ ଏବଂ ଠିକ୍ ବଡ଼ି ୱେଟ୍ ରହିବା ପାଇଁ ଏବଂ ସେମାନଙ୍କର କୌଣସି ପ୍ରକାର ଇଣ୍ଟରନାଲ୍ ପ୍ରୋବ୍ଲେମ୍ ନ ଆସିବା ପାଇଁ, ଖରା କାରଣ ଗରମ ଯୋଗୁଁ ବିଭିନ୍ନ ପ୍ରକାର ଇଣ୍ଟରନାଲ୍ ପ୍ରୋବ୍ଲେମ୍ ଆସିଥାଏ। ତ ସେମିତି ସେଥିରୁ ରକ୍ଷା କରିବା ପାଇଁ ଆମେ ବର୍ତ୍ତମାନ କିଛି ଘରୋଇ ଉପଚାର କରିବା। ଯେମିତିକି ଆମେ ବର୍ତ୍ତମାନ ତାକୁ ମୁଁ ପୂର୍ବରୁ ମଧ୍ୟ କହିଥିଲି, ଯେମିତି ଆମେ ଆଲୋଭେରା ଜୁସ୍ ସେମାନଙ୍କୁ ପିଇବା ପାଇଁ ଦେବା। ତ ବର୍ତ୍ତମାନ ଆମେ ଦେଖିବା ଯେ କେତେ ଗ୍ରାମ ଆଲୋଭେରା ଏବଂ କ'ଣ ସେଥିରେ ମିକ୍ସ କରି କେମିତି ଆମେ ପିଇବା ପାଇଁ ଦେବା। ତ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ମୋର ବର୍ତ୍ତମାନ ମୁଁ ଦାନା କିଛି ଆଣିଛି, କାରଣ ମୁଁ ବର୍ତ୍ତମାନ ଘରେ ନଥିଲି, ବର୍ତ୍ତମାନ ବାହାରୁ ଟିକେ ଆସିଲି। ତ ଆଉ ଘରୁ ରାଇସ୍ ପଲିସ୍ ଆଉ ସେ ଚାଉଳ ଚୁଳା କ'ଣ ସଂଗ୍ରହ କରିବା ପାଇଁ ଆଉ ଟାଇମ୍ ନାହିଁ। ତ ବେଳା ସମୟରେ ଖାଇବା ଦେବା ପାଇଁ ସେଗୁଡ଼ାକ 9ଟା ବେଳକୁ ଦେଇଦେଇ ମୁଁ ଯାଇଥିଲି। ବର୍ତ୍ତମାନ କିଛି ଦାନା ଦେଇଦେବି। ଦେନ୍ ଦେଖନ୍ତୁ ଦାନା, ଏଇଟା ପଶୁପତିର ଦାନା, ଭଲ କ୍ୱାଲିଟିର ଦାନା, ଏଗୁଡ଼ାକ ଭଲ ଫଳପ୍ରଦ। ତ ପାଣି ଉପରେ ଆମେ ଦେଖିବା, ଇଏ ମୋର ବାଲ୍ଟିରେ 10 ଲିଟର ପାଣି। ତ କ'ଣ କରିବେ ନା, ଆପଣ ଆଲୋଭେରା, ଯେଉଁଟାକୁ ଆମେ ଘିକୁଆରି କୁହନ୍ତି, ଆଲୋଭେରା କିଛି ନେଇଯିବେ। ତ ଆଲୋଭେରାର କ୍ୱାଣ୍ଟିଟିଟା ରହିବ କ'ଣ ନା, ଆଲୋଭେରାର କ୍ୱାଣ୍ଟିଟି ନେବେ ଆପଣ 100 ଗ୍ରାମ ଆଲୋଭେରାରେ 100 ଗ୍ରାମ ଗୁଡ଼। ତ ମୁଁ ଏଇଟା 100 ଗ୍ରାମ ଆଲୋଭେରାକୁ ନେଇକି ଗ୍ରାଇଣ୍ଡିଙ୍ଗ କରିଛି ଗ୍ରାଇଣ୍ଡରରେ। କୌଣସି ପ୍ରକାର ପାଣି ମିଶାଇବେ ନାହିଁ, ସେଗୁଡ଼ାକ ହିଁ ପାଣି ହେଇଯିବ। ଦେନ୍ ସେଥିରେ ମୁଁ କିଛି ଶହେ, ମାନେ 100 ଗ୍ରାମର ଗୁଡ଼ ମିଶାଇଥିଲି। ଏଥିରେ ମୁଁ ପୂର୍ବରୁ ମିକ୍ସ କରି ରଖିଥିଲି, ତାହା ବର୍ତ୍ତମାନ ମିକ୍ସ ନଥିଲା, ତ ମୁଁ କିଛିଟା ଏଇ ମାନେ ବାଲ୍ଟିରେ ରଖିଦେଲି। ତ ଏଗୁଡ଼ାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କଲା ପରେ ଏଇ ଆପଣ 100 ଗ୍ରାମ ଆଲୋଭେରା ଏବଂ 100 ଗ୍ରାମ ଗୁଡ଼କୁ ମିକ୍ସ କରିଦେବେ ଏବଂ ଆପଣଙ୍କ କୁକୁଡ଼ା ଯେତିକି ପାଣି ପିଉଛନ୍ତି, ଯେତିକି ପରିମାଣରେ ପାଣି ପିଉଛନ୍ତି, ତ ଆପଣ ଯଦି ପ୍ରତ୍ୟେକ ଦିନ ଦେବେ ତ 100 ଗ୍ରାମ ଦିଅନ୍ତୁ। ଯଦି ଗୋଟେ ଦିନ କି 2 ଦିନ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଟିକେ ଅଧିକ କ୍ୱାଣ୍ଟିଟିରେ ମଧ୍ୟ ନେଇପାରିବେ। ଏବଂ ଏଇଟା ମୋର 200 କୁକୁଡ଼ା ଯେହେତୁ ମୁଁ 100 ଗ୍ରାମ ଲେଖା ନେଇକିନା ଦେଉଛି। ଯଦି ମୋର ଅଧିକ ଥାନ୍ତେ, ମୁଁ ଅଧିକ ଦେଇଥାନ୍ତି। ତ ଆପଣଙ୍କ ଯଦି ଅଧିକ କୁକୁଡ଼ା ଆସିବେ, ତ ଆପଣ ଅଧିକ କ'ଣ କ୍ୱାଣ୍ଟିଟି ବଢ଼େଇକି କରିବେ। ଦେନ୍ ମୁଁ ଏବେ ଏଟାକୁ ମିକ୍ସଅପ୍ କରିଦେଲି, ତାକୁ ଏବେ ମିକ୍ସ କରିଦେଲି। ତାକୁ ଏବେ ବର୍ତ୍ତମାନ ଗୋଳେଇ ଦେବି। ଗୋଳେଇଲା ପରେ ଦେଖନ୍ତୁ, ଏଗୁଡ଼ାକ କିଛି ଗୋଟେ ଗୋଟେ ମାନେ ଭଲସେ ଗ୍ରାଇଣ୍ଡିଙ୍ଗ ହୋଇନଥିବାରୁ ଏଇଟା ସବୁ ରହିଥାଏ। ତ ଏଗୁଡ଼ାକ କୁକୁଡ଼ାଙ୍କୁ ଖାଇବାକୁ ଦେଲେ ମଧ୍ୟ ଭଲ, ଏଗୁଡ଼ା ଖାଇଦେବେ ମଧ୍ୟ। ଯଦି ମଧ୍ୟ ଖାଉନାହାନ୍ତି, ତାକୁ ଗୋଟେ କିଛି ଟେନସନ୍ ନାହିଁ, ଏଗୁଡ଼ାକୁ ବାହାର କରିଦେବେ, ଭଲସେ ମିକ୍ସ କରିଦେବେ। ଦେଖନ୍ତୁ, ପାଣି ସବୁ ଏଇଭଳିଆ ମିକ୍ସ ହେଇଯିବ। ତ ଏଇ ପାଣି ବର୍ତ୍ତମାନ ଆପଣ କୁକୁଡ଼ାମାନଙ୍କୁ ପିଇବା ପାଇଁ ଦେବେ। ମୁଁ ବର୍ତ୍ତମାନ ଏଗୁଡ଼ିକୁ ଦେବି, କାରଣ ଟେମ୍ପରେଚର୍ ହାଇ ରହିଲାଣି। ତ ଆଲୋଭେରାର ଦୁଇଟି ଫାଇଦା, ଇଏ ପେଟକୁ ଥଣ୍ଡା ରଖିବ ଏବଂ ଟେମ୍ପରେଚରରୁ ସେମାନଙ୍କୁ ପ୍ରୋଟେକ୍ଟ କରିବ। ଦେନ୍ ତାଙ୍କର ୱେଟ୍ ଯେଉଁ ଆମର ଶୀଘ୍ର ଟିକେ ବଢ଼ିବା କଥା, ତ ଆଲୋଭେରା ଜୁସ୍ ଦେଲେ ମଧ୍ୟ ଆପଣଙ୍କର ଶୀଘ୍ର ୱେଟ୍ ବଢ଼ିଥାଏ। ତ ଏହାକୁ ପିଇବା ପାଇଁ ବର୍ତ୍ତମାନ ଦେବା ଏବଂ ଦାନା ମଧ୍ୟ ଦେଇଦେବି। ତ ଏଇ ଉପାୟ ମଧ୍ୟ ଆପଣମାନେ ବର୍ତ୍ତମାନ ଆପ୍ଲାଏ କରନ୍ତୁ, କାରଣ ବର୍ତ୍ତମାନ ଖରାଦିନ ଚାଲିଛି। ତ ଚିକ୍ସମାନଙ୍କୁ ଷ୍ଟ୍ରେସ୍ରୁ ମୁକ୍ତି ମିଳିବ। ଚିକ୍ସ ଆଉ ରହିଲାନି, କାରଣ 45 46 ଦିନ ହେଇଗଲେଣି। ତ ଏଗୁଡ଼ାକ ଦିଅନ୍ତୁ। ମୁଁ ବର୍ତ୍ତମାନ ଏଗୁଡ଼ିକୁ ଦେଇଦେବି। ତ କେମିତି କ'ଣ ଦେବେ ଆପଣଙ୍କୁ କହିଦେଲି କ୍ୱାଣ୍ଟିଟି ଏବଂ କେମିତି କେତେ ଲିଟର ପାଣିରେ କ'ଣ ଦେବେ। ତ ବର୍ତ୍ତମାନ ଦେଖନ୍ତୁ, ପାଣି ଲଗାଇ ଦେଇଛି, ଖାଇବା ମଧ୍ୟ ଦେଇଦେଇଛି, ସବୁ ଖାଇସାରିଲା, ବର୍ତ୍ତମାନ ସରିଲାଣି। ତ ବର୍ତ୍ତମାନ ବି ଖାଉଛନ୍ତି, ପିଉଛନ୍ତି। ତ ଗରମ ବହୁତ ହେଲାଣି, ଧୀରେ ଧୀରେ ବହୁତ ଗରମ ପଡ଼ୁଛି। ବର୍ତ୍ତମାନ ଫ୍ୟାନ୍ର ବ୍ୟବସ୍ଥା କରିବାକୁ ପଡ଼ିବ। ତ ଫ୍ୟାନ୍ ମଧ୍ୟ ଲାଗିବ। ତ ଫ୍ୟାନ୍ର ବ୍ୟବସ୍ଥା କଲା ଦିନ ଆପଣଙ୍କୁ ମୁଁ ଦେଖାଇଦେବି କେମିତି କ'ଣ ଫ୍ୟାନ୍ ଲଗାଇବେ। ଏବଂ ଖରାଦିନେ କ'ଣ କରନ୍ତୁ ନା, ମାନେ ଚାରିପଟୁ ଚାରି ସାଇଡ଼ରୁ କ'ଣ ନେଟ୍କୁ କାଢ଼ି ଦିଅନ୍ତୁ, ଯେମିତି ପବନ ଚଳାଚଳ ଠିକ୍ସେ କରିବ, ଯେମିତି ଗରମ ହେବ ନାହିଁ। ମୁଁ ଦେଖନ୍ତୁ ଯେମିତି ନେଟ୍ ସବୁ କାଢ଼ି ଦେଇଛି, ଚାରିପଟୁ କାଢ଼ି ଦେଇଛି, ହାଲକା ହାଲକା ପବନ ଭିତରକୁ ଆସିବ, ମାନେ ଥଣ୍ଡା ଲାଗିବ। କରନ୍ତୁ। ଯଦି ଆପଣଙ୍କ ଘର ମାନେ ଫାର୍ମଟି ଆଜବେଷ୍ଟ ଅଛି, ତ ଆପଣ କ'ଣ କରନ୍ତୁ, ନଡ଼ା ସବୁ ପାଳ ନଡ଼ା ଆଣିକି ତାପରେ ପକାଇ ଦିଅନ୍ତୁ, ଗରମରୁ ଭଲସେ ମାନେ ରକ୍ଷା ପାଇବା ପାଇଁ। ତ ଦେଖନ୍ତୁ, ରଖିଦେଲେ। ତ ବର୍ତ୍ତମାନ କାମ ଶେଷ। ବର୍ତ୍ତମାନ ରହିଲି। ଜୟ ଜଗନ୍ନାଥ।